ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି ମିଷ୍ଟି ବିଷୟରେ କଥା ହେଇନି ବୋଲି ମିଷ୍ଟି ପୁରା ରାଗିକି ପାଚିଗଲାଣି, ପୁରା ପାଚିକି ଫୁଲି ଯାଇଛି। ତାର କର୍ତ୍ତୃତ ଗୁଡ଼ାର ବହୁତ ସାରା ଭିଡ଼ିଓ ମୋ ଡ୍ରାଫ୍ଟରେ ରହିଗଲାଣି। ମୁଁ କହିଲି ଆପଣଙ୍କୁ ତା କର୍ତ୍ତୃତ ଦେଖେଇବି ଆଜି। ସେ ଆଜିକାଲି ତାକୁ କ'ଣ ହେଇଯାଇଛି, ସେଦିନ ଆମେ ଯେଉଁ ତୀର୍ଥ ଯିବା ପରଠୁ ସିଏ ସବୁବେଳେ ଗେଟ୍ ପାଖରେ ଶୋଉଛି, ଆଜିକାଲି ଘରେ ଶୋଉନି। ଆଉ ଦେଖିବେ କେମିତି ସିଏ ଶୋଇଲା ବେଳେ, ମାନେ ଆମେ ଯଦି ଦୁଇ ଜଣ ଶୋଇଥିବୁ, ତା ପାପା ଶୋଇଥିବ କି ମୁଁ ଶୋଇଥିବି, ସେ କେମିତି ଆସିକି ପୁରା ଗେହ୍ଲୁ ହେଇକି ପାଖରେ ଲାଗିକି ଶୋଇଯିବ। ଆପଣ ଦେଖନ୍ତୁ, ତା ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ ଜଙ୍ଗୁଲି ଆମର କେମିତି ତା ପାପା ପାଖରେ ଗେଲି ହେଉଛି। ଜଙ୍ଗୁଲି, କ'ଣ କରୁଛୁ ସେଠି?
ହଁ ଯେ।
ଏଁ? ବାପା ତ ଶୋଇଛି, ତୁ କାଇଁ ସେଠି
ତାକୁ ପଚାରିଦେ। ଫାଇନାଲ କାଲି ମୁଁ ଯାହାହେଲେ ଗାଡ଼ି ନେବି, ସେ କରୁ ନ କରୁ
ଏଁ, ଏଁ, ମୋ ଉପରେ ପଳେଇ ଆସୁଛି ପୁରା।
ଆରମ୍ଭ କରିନି, ବୁଝିଲୁ?
ଏଁ?
ଟିକେ କହ ଟିକେ ଜଲ୍ଦି ଜଲ୍ଦି।
ନଟି। ଦେଖନ୍ତୁ କେମିତି ଆସିଗଲା। ତାକୁ ଟିକେ କଥା କହିଲି, ସେ ତା ପାପା ପାଖରେ ଗେଲୁ ହେଉଥିଲା, ଆସିକି ଏଠି ବସିଗଲା। ଏଇ, କ'ଣ କରୁଛୁ? କ'ଣ କରୁଛୁ? ଦୁଷ୍ଟଟା, ଶୋଇ। ଆଜି ତା ପାପା ତିଲକ ଲଗାଉଥିଲା, ମୁଣ୍ଡ ଗେଲ କରିଦେଲା, ତା ମୁଣ୍ଡରେ ତିଲକ ଲାଗିଯାଇଛି। ଦେଖନ୍ତୁ ଜଙ୍ଗୁଲି, ଟିକେ ସେ ଜଙ୍ଗୁଲି ଦେଖେଇଦେଲୁ ମୁହଁଟା। ବୋପା, ବହୁତ ଡିମାଣ୍ଡ ପାଇଲେ ବେଶୀ ହେଉଛି। ତାକୁ ଅଧା ଲୋକ ଚିହ୍ନିଗଲେଣି, ସବୁ ଚିହ୍ନିଗଲେଣି। ମୁଁ ପରିଶ୍ରମ କରୁଛି, ଯେତିକି ଚିହ୍ନିନାହାନ୍ତି ତାକୁ ଲୋକ ଚିହ୍ନି ଯାଉଛନ୍ତି। ଦେଖନ୍ତୁ, ସୁନ୍ଦରୀ ମିଷ୍ଟି, ସୁନ୍ଦରୀ ଚଙ୍ଗୁଲି, ସୁନ୍ଦରୀ ନା କ'ଣ କହୁଛ ଚଙ୍ଗୁଲି? ତୋରି ରେକର୍ଡ଼ିଂ କରି କରି ମୋର ମେମୋରି ସରିଯାଉଛି। ହଉ, ସେତିକି ଥାଉ।
ଦେଖିଲେ ତ କେମିତି ଯାଇକି ପିଣ୍ଟୁ ପାଖରେ ତା ଗେଲି ଝିଅ ପୁରା ଏକଦମ ଲାଗିକି ଶୋଇପଡୁଛି। ଆଉ ବହୁତ ଗେଲି ହେଇଛି, ଏତେ କ୍ୟୁଟ୍। ତାର ସବୁ USP ହେଉଛି ତାର ଫରି ଟେଲ୍। ତା ଫରି ଟେଲ୍ଟା ଏତେ ସୁନ୍ଦର, ସେ ଚାଲିଲା ବେଳକୁ ତା ପଛପଟୁ ଦେଖିବେ, ମାନେ ଏକଦମ ବହୁତ ସୁନ୍ଦରୀ ପୁରା। ମାନେ ଥିଲା ବୋଧେ ଅପ୍ସରା, ଆସିକି ଆମ ପାଖରେ ଜନ୍ମ ନେଇଯାଇଛି, ଆଉ ମାନେ ଆମ ପାଖରେ ରହିଛି ଆସିକି। ତାକୁ ବଡ଼ ଖୁଡ଼ି ଶାଶୁ କେଉଁଠି ଖୋଜିକି ଆଣି ଦେଇଛନ୍ତି ଯେ ଇଏ ସବୁବେଳେ ତାଙ୍କୁ thank you କହୁଛନ୍ତି ଯେ ଯାହା ହଉ ଗୋଟେ ଗେହ୍ଲି ଝିଅଟାକୁ ଦେଲେ ଯେ ଏମିତି ସୁନ୍ଦର ଟାଇମ୍ ପାସ୍ ହେଉଛି। ଆଉ କୁହନ୍ତୁନି, ଫୁଲ୍ ଟାଇମ୍ ମାନେ ଘର ସବୁବେଳେ ଗହଳି ଗହଳି ଫିଲ୍ ହେଉଛି। ମୁଁ ଆସିବା ପରେ ଦେଖନ୍ତୁ ସେ କେମିତି ତାର ସବୁ କାରନାମା। ମୁଁ ଏଇ ଯେଉଁ ମାଳିଟାରେ କେମିତି ସେ ଝୁଲିଛି, ଚାଲନ୍ତୁ ସେ ଭିଡ଼ିଓ ଦେଖିବେ, ଆପଣ ହସି ହସି ଗଡ଼ିଯିବେ। ତାକୁ ମାନେ ସିଏ ଥିଲା ମାନେ ଆଉ କିଛି କାମ କରିହେଉନି। ସବୁବେଳେ ସେ କିଛି ନା କିଛି ମୋ ସାଙ୍ଗରେ ଲାଗିଥାଏ। ମୁଁ ଯୁଆଡ଼େ ସିଏ ସିଆଡ଼େ। ଏମିତି ବଦମାସ ହେଉଛି, ମୋତେ ଡିଷ୍ଟର୍ବ କରୁଛି, କିଛି କାମ କରେଇ ଦେଉନି। ଏଇଟା ଯେଉଁ ହନୁମାନ ଚାଳିଶାର ତୁଳସୀ ମାଳାଟା ପକେଇଛି, ମାନେ ସେ ତାର କ'ଣ ଅଛି ସେ ତୁଳସୀ ମାଳାରେ ଯେ ଝୁଲିକି ରହିଛି ଏକ ଜିଦ୍। ମୁଁ ତାକୁ ଯେତେ ବାଡ଼ଉଛି, ଛାଡ଼ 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 ଛାଡ଼, ବଦମାସ ଛାଡ଼ୁନି। ଶୋଇଛି ଧରିକି, କେମିତି ଧରିକି ଶୋଇଛି। ମୁଁ କପଡ଼ା ପଡ଼ିଛି ଟିକେ ଭାଙ୍ଗିବି ବୋଲି ଆସି କୋଳରେ ଶୋଇକି ଏମିତି ହେଉଛି। କ'ଣ କାମ କରିବ, କିଛି କାମ କରେଇ ଦଉନି। ଉଠୁ ଉଠୁ ଚଙ୍ଗୁଲି, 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 ଡ୍ରାମା ବନ୍ଦ କର, ଛାଡ଼। ଏଟାରେ କ'ଣ ଅଛି? ଡାକିବି ଏଇଖିଣା ପାପାକୁ। ଛାଡ଼ ଛାଡ଼ ଛାଡ଼, ଛିଣ୍ଡେଇ ଦେଇଥାନ୍ତା ଏଇଖିଣା। ଏତେ ବଦମାସ ତୁ! ଯାଇ ପାପା ପାଖରେ ନ ଶୋଇକି ଏଠି କାହିଁ କାହିଁ ବଦମାସ ହଉଛୁ? କାହିଁ ବଦମାସ ହଉଛୁ? ଆରେ, ଗୋଟେ ରାକ୍ଷୀ ପିନ୍ଧି ଗୋଟେ ନାଟ ଚଲେଇଛି ଏଠି। ଆଜି ଚଙ୍ଗୁଲି ପୁରା ବାସୁଛି। ମୋର ଯେଉଁ ଆଡ଼୍ ଆସିଥିଲା ତ୍ରିଚପ୍ର ଗୋଟେ ସାମ୍ପୁର କୋଲାବୋରେସନ୍, ତା ସାମ୍ପୁଟାକୁ ଟେଷ୍ଟିଂ ହେଲା ଆଗ ଚଙ୍ଗୁଲିରେ। ଚଙ୍ଗୁଲି ପୁରା ତାର ପୁରା ରୁମ ଦେଖନ୍ତୁ, ପୁରା ହ୍ୱାଇଟ୍ ହେଇଯାଇଛି। ତା ଟେଲ୍ ବି ଦେଖନ୍ତୁ, ଖାଲି ମହ ମହ ହେଇ ବାସୁଛି। ପୁରା ସୁନ୍ଦରୀ, ଆହୁରି ସୁନ୍ଦରୀ ଦିଶିବ। ଏକ ଏକ ନୋ, ଖାଲି ଯା, ଉଠ, ମୁଁ କାମ କରିବି। ଉଠିଯା, ଉଠିଯା, ଯା, ଯାଉନୁ। ବାପା ସେଠି ଧରିକି ଶୋଇବାକୁ ରେଡ଼ି ହେଇକି ବସିଛି, ତୁ ଯା। ମୋ ପାଖରେ ରହନି, ମୋର ବହୁତ କାମ। ଯା ଯା, ଛା, ଓଲା ଓଲା, ତଳକୁ ଓଲା, ତଳକୁ ଓଲା, ଯା ଯା ଯା। ଚଙ୍ଗୁଲି କ'ଣ କରୁଛି? ସେ ଘରେ ମୋ ହେୟାର ବ୍ୟାଣ୍ଡ ଥିଲା, ତା ଦେହରେ ଖେଳି ଖେଳିକି କେମିତି ସେ ଚଙ୍ଗୁଲି ହେୟାର ବ୍ୟାଣ୍ଡଟାକୁ ବେକରେ ପକେଇକି ବୁଲୁଛି। ଦେଖା ଟିକେ, ବସିଯାଇଛି ଟି କ'ଣ?
ଦେଖା ଟିକେ, ଦେଖା ଟିକେ, ସମସ୍ତେ ଜାଣନ୍ତୁ ଏଇଟା କେଡ଼େ ବଦମାସ ଝିଅଟା। ସେଇଟା ପଶିଗଲାଟି, ହେୟାର ବ୍ୟାଣ୍ଡଟା ଲାଗିଛି, ଦେଖଉନୁ, କାଟିଦେବି। ହେଁ, ଇଏ ବୁଢ଼ୀ ମାଉସୀ ଆସିକି ଜବରଦସ୍ତି ଘରେ ପଶୁଛି। ତୋର ବି ଭିଡ଼ିଓ ହେଇଗଲା, ଭାଇରାଲ ହେଇଗଲା ବୁଢ଼ୀ ମାଉସୀ। ଚଙ୍ଗୁଲି, ଯା, ପାପାକୁ କହିବୁ କାଟିଦବ, ଯା। ଆ ଆ। ହେୟାର ବ୍ୟାଣ୍ଡଟାକୁ କେମିତି ପୁରେଇଛି, ତାକୁ କୁଣ୍ଡଉ କୁଣ୍ଡଉ ଲାଗିଯାଇଛି ତା ଦେହରେ ଯେ ସିଏ ଆଉ କାଢ଼ି ପାରୁନି। ଏ ହେୟାର ବ୍ୟାଣ୍ଡ ପିନ୍ଧିକି ବୁଲୁଛି। ଏ ଏ ଏ ଏ ଏ, ଇଏ କି ଷ୍ଟାଇଲ? ଏ ଏ, ଗୋଡ଼ଟା ଲାଗିଯାଇଛି। ସକାଳୁ ସକାଳୁ ଗୋଟେ କମେଡି ଚଲେଇଛି। ହେୟାର ବ୍ୟାଣ୍ଡ ପିନ୍ଧିକି ବସିଛି ଆଉ ହେୟାର ବ୍ୟାଣ୍ଡ ଆଉ ସୁନ୍ଦରୀ, ସୁନ୍ଦରୀର କେତେ କଥା, କେତେ କଥା ସୁନ୍ଦରୀର, ସୁନ୍ଦରୀର କେତେ କଥା। ହିରୋଇନଟା ହଉ ହଉ ରହିଗଲା ବିଲେଇ ହେଇକି ଆଉ। ଏ ସୁନ୍ଦରୀ ଚଙ୍ଗୁଲି, ଚଙ୍ଗୁଲି, ଏ ଚଙ୍ଗୁଲି, ଆଜି ବହୁତ କାମ। ଜମା ଏମିତି ହନି, ମୁଁ ରେକର୍ଡ଼ିଂରେ ସମୟ ନଷ୍ଟ ହବନି। ଚାଲ।
ଜଙ୍ଗଲିକୁ ଦେଖନ୍ତୁ କେମିତି ଖାଇବାରୁ ଦୂରରେ ବସିଛି ସୁନା ଝିଅ ହେଇକି, କାରଣ ସିଏ ତା ପେଟରେ ଚିକେନ୍ ଭାତ ପଶିଛି, ସେଥିପାଇଁ ଆଉ ତାର ମୁଡ୍ ନାହିଁ ଖାଇବାକୁ। କିନ୍ତୁ ତଥାପି ସିଏ ବସିକି ପାପାକୁ ଦେଖୁଛି, ତା ହାତ କେମିତି ଯାଉଛି ତା ପାଟିକୁ, ଫୋକସ୍ କରୁଛି, ଫୋକସ୍। ହଁ, ମୁଁ ତୋରି ବିଷୟରେ କହୁଛି। କାହିଁ କହୁଛୁ? ସୁନା ଝିଅଟା କଥା ଟିକେ କହିବିନି? ଦୁଷ୍ଟ ହେଲେ କେମିତି କହୁଛି, ମାଡ଼ ଖାଉଛି। ଆଉ କାଲି ମାଡ଼ ଖାଉଥିଲା, ଆଜି ସୁନା ଝିଅ ହେଇଛି। ଅନେଇଦେଲୁ ଟିକେ ଚଙ୍ଗୁଲି, ତ ମୁହଁଟା ଟିକେ ଦେଖେଇଦେଲୁ। ଚଙ୍ଗୁଲି, ଚଙ୍ଗୁଲି, ଟିକେ ମୁହଁ ଦେଖା। ହଁ, ଏ ସୁନ୍ଦରୀ ଆମର, ମିଷ୍ଟି ସୁନ୍ଦରୀ, କଥା ମାନୁଛି ପୁରା ଡଗି ଭଳିଆ।
ଇଏ ଆସିଗଲେଣି। ଇଏ ପୁଣି ମାତିଛନ୍ତି କୁମ୍ଭକୁ ଯିବା ପାଇଁ, ସେଥିପାଇଁ ପୁରା ଫୁଲ୍ ବ୍ୟସ୍ତ। ଆଉ 2ଟା ବେଳୁ ବାହାରି ପଡ଼ିବେ। ଆଜି ପାଇଁ ଏତିକି ଭିଡ଼ିଓ। ପୁଣି ଦେଖିବେ ସୋନି ମାମାର ହଳଦୀ ମେହେନ୍ଦି, ଖୁବ୍ ସାରା ଏଣ୍ଟରଟେନମେଣ୍ଟ। ସେଥିପାଇଁ follow for more, stay tuned, bye.